ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆକୁ। ତ ଆଜି ଆମେ କଥା ହେବା Odisha State Health and Family Welfare ସୋସାଇଟିରେ ବାହାରିଥିବା ନିଯୁକ୍ତି ବିଷୟରେ। ତ କ'ଣ କ'ଣ ବାହାରିଛି ନିଯୁକ୍ତି ଆମେ କଥା ହେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଜବ୍ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ, ଲେଟ୍ କରିବାନି, କ'ଣ କ'ଣ ବାହାରିଛି ନିଯୁକ୍ତି ଦେଖିନେବା। ପୋଷ୍ଟ ବାହାରିଛି ଫିଜିଓଥେରାପିଷ୍ଟ ପୋଷ୍ଟ ବାହାରିଛି। ଆଉ ଯଦି ଆମେ ଭ୍ୟାକେନ୍ସି କଥା ହେବା, ଟୋଟାଲ୍ ଭ୍ୟାକେନ୍ସି ରହିଛି 43ଟି ପୋଷ୍ଟ। ବହୁତ ଭଲ ପୋଷ୍ଟ ରହିଛି, 43ଟି ପୋଷ୍ଟ। ଯଦି ଆମେ ବୟସ କଥା ହେବା, ବୟସ ରହିଛି 35 ବର୍ଷ ରହିଛି, ଯେଉଁଟା 1/9/18 ସୁଦ୍ଧା ହୋଇଥିବ ଆବଶ୍ୟକ 35 ବର୍ଷ। ଯଦି ଆମେ ଦରମା କଥା ହେବା, ମାସିକ ଦରମା ରହିଛି 24,696 ଟଙ୍କା, ଯେଉଁଟା ମାସିକ ରହିଛି। ଯଦି ଆମେ କ୍ୱାଲିଫିକେସନ୍ କଥା ହେଉଛେ, ଯେଉଁମାନେ ଆପ୍ଲାଏ କରିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଫିଜିଓଥେରାପିରେ, ତ 55% ମାର୍କ ରଖିଥିବେ ଏଗ୍ରିଗେଟ୍ରେ। ସେମାନେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ କିମ୍ବା ୟୁନିଭର୍ସିଟିରୁ 55% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ। ଯଦି ଆମେ ସେ ଯେଉଁ କୋର୍ସ କହିବା, ସେଇଟା ଫୁଲ୍ ଟାଇମ୍ କୋର୍ସ ହୋଇଥିବ, ଯେଉଁଟାକି 4.5 ବର୍ଷର କୋର୍ସ ହେଇଥିବ, 4 ବର୍ଷ 6 ମାସ। ତା ସହିତ 6 ମାସର ଗୋଟେ ସେ ଟ୍ରେନିଂ ନେଇଥିବେ କମ୍ପଲସରି, ସେଇଟା ବାଧ୍ୟତାମୂଳକ ରହିଛି। ଯଦି ଆମେ ଏକ୍ସପିରିଏନ୍ସ କଥା ହେଉଛେ, ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଫିଜିଓଥେରାପି ପୋଷ୍ଟ ପାଇଁ, ତ ସେମାନେ 2 ବର୍ଷର ଗୋଟେ କ୍ଲିନିକାଲ୍ ଏକ୍ସପିରିଏନ୍ସ ଥିବ। ତ ଫ୍ରେଣ୍ଡସ୍, ଯଦି ଆମେ କଥା ହେବା କେବେ ଇଣ୍ଟରଭ୍ୟୁ ରହିଛି, କ'ଣ ଡେଟ୍ ରହିଛି, ତ 9 ଅକ୍ଟୋବର 2018, 9/10/2018 ରହିଛି, ଯେଉଁଟା ରେଜିଷ୍ଟ୍ରେସନ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆପ୍ଲିକେସନ୍ ଫର୍ମ କଥା ହେଉଛି, ତାହେଲେ ଏଇ ଫର୍ମାଟ୍ଟି ରହିବ ଆପ୍ଲିକେସନ୍ ପାଇଁ, ଯେଉଁଥିରେ କି ଆମେ ରେଜିଷ୍ଟ୍ରେସନ୍ ପାଇଁ ଯାଇପାରିବା। ତ କ'ଣ କ'ଣ ରହିଛି ଡକୁମେଣ୍ଟସ୍ ଆମେ ଦେଖିନେବା। ଡକୁମେଣ୍ଟସ୍ ରହିଛି 2 copies of passport size colour photo, ଯେଉଁଟା ଆଟେଷ୍ଟେଡ଼, ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଫଟୋ ଆଫେକ୍ସ କରିବେ ଯେଉଁ ଆମର ଫର୍ମ ରହିଛି ଆପ୍ଲିକେସନ୍ ଫର୍ମରେ। ଆଉ ଯେଉଁ ସେଲ୍ଫ ଆଟେଷ୍ଟେଡ଼ ଆପଣ ଯାହା ବି ଡକୁମେଣ୍ଟସ୍ ରହିଛି, କ୍ୱାଲିଫିକେସନ୍, ଏଜ୍ ଯେଉଁ ରହିଛି, ତ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆଉ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ରହିବ, ଯେମିତିକା ସେଲ୍ଫ ଆଟେଷ୍ଟେଡ଼ ଆପଣ କରିକି ନେବେ, ଭୋଟର ID ହଉ, ପ୍ୟାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଧାର କାର୍ଡ଼ ହଉ ଏବଂ ପାସପୋର୍ଟ ଯାହା ବି ଅଛି, ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ନେଇପାରିବେ। ତ ମୁଁ ଆପଣଙ୍କ ଆଡ୍ରେସଟି କହିଦେଉଛି କେଉଁଠି ରେଜିଷ୍ଟ୍ରେସନ୍ ହେବ ଇଣ୍ଟରଭ୍ୟୁ ପାଇଁ। ତ ଫ୍ରେଣ୍ଡସ୍, ଆଡ୍ରେସଟି ରହିଛି Amar Singh Auditorium, Doctor Abhin Chandra Homeopathic Medical College and Hospital, Unit 3, Bhubaneswar. ଯେଉଁଠି ଆଡ୍ରେସ୍ ରହିଛି ଆମର ନିଯୁକ୍ତି ରହିଛି Odisha State Health and Family Welfare Society, post ରହିଛି ଫିଜିଓଥେରାପିଷ୍ଟ। ତ ଆଡ୍ରେସଟି ପୁଣି ଆପଣଙ୍କୁ ଆଉଥରେ କହିଦେଉଛି, Amar Singh Auditorium, Doctor Abhin Chandra Homeopathic Medical College and Hospital, Unit 3, Bhubaneswar. ଯେଉଁଟା ତାରିଖ ରହିଛି ରେଜିଷ୍ଟ୍ରେସନ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 9/10/2018।